ମେଷ ରାଶି, the Magician card, the Empress, the Emperor, beautiful। ଆପଣଙ୍କର ପାଇଁ ଆଜି ବହୁତ ବଢ଼ିଆ ଦିନ। ଆପଣଙ୍କର କାର୍ଡ଼ ହିଁ ଆସିଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମ ଭଲରେ ହେବ, ଛୋଟ ପିଲାଙ୍କ ଭଳି ହେବେ, ଆପଣଙ୍କର ଉତ୍ସାହର ସହିତ କାର୍ଯ୍ୟ କରିବେ, ଆପଣଙ୍କୁ ଲୋକମାନଙ୍କର ଆପ୍ରିସିଏସନ୍ ମିଳିବ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ରେ ତିଆରି କିଛି ଖାଦ୍ୟ ଆଜି ଖାଆନ୍ତୁ। ବୃଷ ରାଶି, Nine of Wands, the World card, the Moon card। ଆପଣଙ୍କୁ ଆଜି କିଛି କଥାକୁ ନେଇକି ଅବଶ୍ୟ ଡାଉଟ୍ ହେଇପାରେ, କିନ୍ତୁ ଆପଣଙ୍କର ଯେଉଁ କାପାସିଟି ଅଛି କାର୍ଯ୍ୟ କରିଯାଆନ୍ତୁ, ଯେଉଁ ଦାୟିତ୍ୱ ଅଛି ବହୁତ ଭଲ ଭାବରେ କରନ୍ତୁ। ଆପଣଙ୍କୁ ଆଜି ଘର ଗାଡ଼ି ସମ୍ବନ୍ଧିତ କିଛି ଷ୍ଟେପ୍ ନେଇପାରନ୍ତି। ଖାଇବା ପିଇବା ଏଥିରେ ଆଜି ଟାଇମ୍ ଦେବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ପର୍ସନାଲ ୱାର୍କରେ ଆଜି ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Eight of Pentacles, the High Priestess, the Hierophant। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ନିଜକୁ ବି ଆଜି ସେଇଭଳି ଭାବିବେ, ପୁରା ଆରୋଗେଣ୍ଟ ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ସହିତ ଡିଲ୍ ଅଛି, କଥାବାର୍ତ୍ତା କରିବାକୁ, ପେପର ୱାର୍କ ଅଛି, ବହୁତ ବଢ଼ିଆ ଭାବରେ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। କିଛି କଥା ଶୁଣିବେ। ଫାଇନାନ୍ସ ଦିଗ ଭଲ ରହିବ। କମ୍ୟୁନିକେସନ୍ ସ୍କିଲ୍ ଦ୍ୱାରା ଆପଣଙ୍କର ତ ଏ ସ୍କିଲ୍ ବହୁତ ଥାଏ। ଆପଣ ଆଜି କଥାବାର୍ତ୍ତା କରିକି ଇମ୍ପ୍ରେସ୍ କରିବେ, କାମ ବି ହାସଲ ହେଇଯିବ। ଯଦି ଫାଇନାନ୍ସ ରିଲେଟେଡ଼୍ କିଛି କାମ ଅଛି, ଏ ବହୁତ ବଢ଼ିଆ ରହିବ। ଭାଇ ଭଉଣୀଙ୍କ ସହିତ ବି ଆପଣ ଆଜି କନେକ୍ଟ ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଏକ କଲିକ୍ ଆପଣଙ୍କୁ ଆଜି ହେଲ୍ପ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପରଫ୍ୟୁମ୍ ଆଜି ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Nine of Pentacles, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କାମକୁ ଆଜି ମ୍ୟାନେଜ୍ କରିବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଏପଟ ସେପଟ ହେବେ, ଆପଣଙ୍କୁ ଅନଇଜି ଫିଲ୍ କରିପାରନ୍ତି, ହେଲ୍ଥ କିଛି ଇସ୍ୟୁ ହେଇପାରେ। କିନ୍ତୁ ଆଜି ଆପଣ ଏଇଟା ସବୁ କେତେବେଳେ ବେଳେ ମାନନ୍ତିନି। ଯେଉଁ ଇଣ୍ଟରେଷ୍ଟ କାମ ସବୁ ଯେଉଁଦିନ ଥାଏ, ସେ କାମକୁ ଆପଣ ମାଡ଼ିଯାଆନ୍ତି, କରନ୍ତି। ଆପଣ ଆଜି ନିଜକୁ ପ୍ରେସର କରିକି କିଛି କାମ କରିବେ। ଆପଣଙ୍କର କୌଣସି ସାମାନ ହଜି ଯାଇପାରେ, ଛାଡ଼ିକି ଆସିପାରନ୍ତି। ଆଟଲିଷ୍ଟ ଏ ଦିଗରେ ଆପଣ ଗୁରୁତ୍ୱ ଦିଅନ୍ତୁ। କିଣାକିଣି କରିବେ। ଆଜି ପୂଜା ପାଠରେ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ଟାଇମ୍ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ପ୍ରସାଦ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Pentacles, the Four of Cups, the Seven of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ରିଲାକ୍ସ ଫିଲ୍ କରିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। ନିଜର ପର୍ସନାଲ କାମରେ ଆଜି ମଧ୍ୟ ବ୍ୟସ୍ତ ରହିବେ। ତା ସହିତ ଆପଣଙ୍କର ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି କିଛି ନୂଆ ବୁଦ୍ଧି ମଧ୍ୟ ଆପ୍ଲାଏ କରିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଏପଟ ସେପଟ ଟିକେ ହେବେ, ତା ସତ୍ତ୍ୱେ ଆପଣଙ୍କର କାମ କିଛି ପରିବର୍ତ୍ତନ ମଧ୍ୟ ହେବ। ଲାଷ୍ଟ ମୋମେଣ୍ଟରେ ସନ୍ଧ୍ୟା ଗଡ଼ିଗଲା ପରେ ଆଜି ଟିକେ ଅଧିକ କିଛି ଖର୍ଚ୍ଚ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣ ଆଜି କିଛି ମିଠା ଖାଦ୍ୟ ଅନ୍ୟମାନଙ୍କୁ, ବାହାର ଲୋକକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Star card, Four of Pentacles reverse ଆସୁଛି, କିଙ୍ଗ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ଆପଣ ଆଜି ଯେଉଁଟା କିଛି ଡିଷ୍ଟର୍ବ ହେଇଯାଇଛନ୍ତି, ଯେଉଁଟା ନଷ୍ଟ ହେଇଯାଇଛି, ଯେଉଁଟା ଚାଲିଯାଇଛି, ଆଉ ତ ବ୍ୟାକ୍ ହେବନି, ସେଇଥିରେ ଆପଣ ଆଜି ଆଉ ପଶନ୍ତୁ ନାହିଁ।
ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି ସିଚୁଏସନ୍ ସବୁଦିନ ସେମିତି ରହିନଥାଏ। ଆପଣଙ୍କୁ ଆଜି ନିଜକୁ ହିଲ୍ କରିବାକୁ ପଡ଼ିବ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଛି କିମ୍ବା ହେଲ୍ଥ ଇସ୍ୟୁ ଅଛି, ହେଲ୍ଥ ବି ଠିକ୍ ହେଇଯିବ ଆପଣଙ୍କ ପାଇଁକି। ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି କିମ୍ବା ଆପଣ ବି କାହାକୁ ଆଜି ବହୁତ ବିରକ୍ତ କରିପାରନ୍ତି। ଏସବୁକୁ ବନ୍ଦ କରନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଆପଣଙ୍କର ଆଗକୁ କ୍ୟାରିୟର ରିଲେଟେଡ଼୍ କିମ୍ବା ପ୍ଲେସ୍ ଚେଞ୍ଜ ଏସବୁର କିଛି ଷ୍ଟେପ୍ ନେବେ, ଏସବୁ ଆସୁଛି। ଆପଣ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ। ସେକେଣ୍ଡ ହାଫ୍ ପରେ ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ, ୱେଟ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Pentacles, Five of Pentacles, the Ten of Pentacles। ଅର୍ଥ ତ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି କାମକୁ ଆଜି ସୁରୁଖୁରୁରେ କରିନେବେ। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ପେଟ୍ମାନଙ୍କ ସହିତ ବି କନେକ୍ଟ ହେଇପାରନ୍ତି। କାମକୁ ଆଜି ନୂଆ ରୂପରେ କରିବେ, କିଛି ଆର୍ଟିଷ୍ଟିକ୍ ୱେରେ ଟଚ୍ ଅପ୍ ଦେବେ, ନିଜେ ବି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ ବି କାର୍ଯ୍ୟ କରିପାରନ୍ତି। ଆପଣଙ୍କର କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ପିଲାଙ୍କ ସହିତ ଆଜି ବହୁତ ଖୁସି ରହିବେ। ଫ୍ରେଣ୍ଡଙ୍କ ସହିତ ବି ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:45। ଆପଣ ଆଜି କିଛି ମିଠା ଖାଦ୍ୟ କୌଣସି ଛୋଟ ଝିଅଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, Six of Swords, the Wheel of Fortune, the Page of Wands। ଆପଣଙ୍କର ଆଜି ଭାଗ୍ୟକୁ ଜଗେଇବା ପାଇଁକି, ଭାଗ୍ୟକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ବହୁତ କାମ ବି କରିବେ। କୌଣସି ବିଶେଷ ପୂଜା ପାଠ ଏସବୁ ମଧ୍ୟ ଆଜି କରିବେ ଭଲ ଭାବରେ। ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ପରିଶ୍ରମ ମଧ୍ୟ କରିବେ। କିଛି ନିଜର କାମ, ପୁଣି ଟ୍ରାଡ଼ିସନାଲ୍ କାମ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସଜାଡ଼ିବା, ଏଇଥିରେ ଆପଣଙ୍କର ଆଜି ଟାଇମ୍ ସରିଯିବ, କେତେବେଳେ ଜାଣିପାରିବେ ନାହିଁ। ଆଜି ବହୁତ ପ୍ରେସର ଦେବେ ନିଜକୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଡିସ୍କସନ୍, ମିଟିଂ ଯଦି ଅଛି କ୍ୟାରିୟର ରିଲେଟେଡ଼୍ କିମ୍ବା ଆପଣଙ୍କର କ୍ୟାରିୟରକୁ ନେଇକି, କାମକୁ ନେଇକି, ପ୍ରଫେସନକୁ ନେଇକି, ଏ କାର୍ଯ୍ୟ ଆଜି ଭଲ ରହିବ। କିଛି ଚେଞ୍ଜ ହେବ ଆପଣଙ୍କର। ଆପଣ ଆଜି କୌଣସି ମ୍ୟାଟରକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣ ଆଜି ବାସ୍ନା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Nine of Cups, Ace of Pentacles, the Five of Cups। ଆପଣଙ୍କ ହାତକୁ ଆଜି କିଛି ନା କିଛି ନ୍ୟୁଜ୍ ଆସିବ। ଦୂର ଯାତ୍ରାର କିଛି ପ୍ରିପେୟାର କରିପାରନ୍ତି, ବାହାରକୁ ଯିବାକୁ ପସନ୍ଦ କରିଥାନ୍ତି, ଆର ପସିବିଲିଟି ଅଛି। ଆଜି ପବିତ୍ର ଜାଗାକୁ ଯିବେ, ତୀର୍ଥ ଭ୍ରମଣର ବି ଯୋଗ କିଛି ଅଛି। ଆପଣଙ୍କର ଭାଗ୍ୟ ବି ସାଥି ଦେବ। ପୂଜା ପାଠ ବହୁତ ବଢ଼ିଆ ଭାବରେ କରିବେ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। କୌଣସି କଥାକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ତା ସହିତ କିଛି ଆଇଡ଼ିଆଲ ପର୍ସନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ମାଇଣ୍ଡରେ ଆଜି ବହୁତ ଚିନ୍ତାଧାରା, ଉଚ୍ଚ ଚିନ୍ତାଧାରା ବି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:09। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ମୁଆଁ ପ୍ରସାଦ ଚଢ଼ାନ୍ତୁ। ମକର ରାଶି, Six of Wands, Knight of Pentacles reverse ଆସୁଛି, କୁଇନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମନରେ ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି, ଏହାର ସରିଯିବ। ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ପ୍ରିନ୍ସିପଲ୍ ହିସାବରେ କାର୍ଯ୍ୟ କରିଦିଅନ୍ତୁ। ଯେତେବେଳେ ଭଲ ସମୟ ଆସିବ, ଆପଣଙ୍କୁ ରିଲାକ୍ସ ଫିଲ୍ କରିବେ। ନହେଲେ ପୁଣି କହିବେ, ମୁଁ ଏ ମିଷ୍ଟେକ୍ କଲି କାହିଁକି? ମାଇଣ୍ଡକୁ ନେଗେଟିଭ୍ କଥା ଆଜି ବହୁତ ଆସିବ, ନେଗେଟିଭ୍ କାମ ବି କରିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ପୂଜା ପାଠ, ମନ୍ତ୍ରତନ୍ତ୍ର ଏସରେ ଆଜି ବହୁତ ଟାଇମ୍ ବି ଦେବେ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ କିଛି ଅଛି। କୌଣସି କଥାର ପଦଧ୍ୱନି ଆପଣଙ୍କୁ ଆଜି ଶୁଣିବାକୁ ପଡ଼ିବ। ସେଥିପାଇଁକି ଭିତରେ ଭୟ କରିବେ, କିଛି ନେଗେଟିଭ୍ କଥା ଆସିବ। ଯାହା ବି ହୁଏ ଭଲ ପାଇଁ ହୁଏ। କିଛି ପେ କରିବାକୁ ଅଛି, ଖର୍ଚ୍ଚ ଅଛି, କିଛି ଲସ୍ ଅଛି ଯଦି ଭାବୁଛନ୍ତି, ଯଦି ଏଇଟା ହେବାର ଅଛି ତ ନିଶ୍ଚୟ ହେବ। ଆପଣ ଅଯଥା ଟେନସନ୍ ନିଅନ୍ତୁ ନାହିଁ। ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ।
ସେକେଣ୍ଡ ହାଫ୍ରେ ଆପଣଙ୍କର ଯେଉଁ ବହୁତ ସାରା କୋଶ୍ଚିନ୍ ଅଛି, ତାର ଆନ୍ସର୍ ଆପଣ ପାଇଯିବେ। ପେସେନ୍ସ ରଖନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ତା ସହିତ ଓಂ ଘୃଣୀ ସୂର୍ଯ୍ୟାୟ ନମ ମଧ୍ୟ। କୁମ୍ଭ ରାଶି, Ten of Cups, the Fool card, the Ace of Swords। A card indicate କରୁଛି ଆପଣଙ୍କର ଆଜି ଯାତ୍ରା ଭଲ ରହିବ। ଫ୍ୟାମିଲି ଲାଇଫ୍ ଆଜି ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କିଛି ଡିଲ୍ ହେଇପାରେ, କିଛି ପ୍ୟାକ୍ ହେଇପାରେ, ଏଗ୍ରିମେଣ୍ଟ ହେଇପାରେ କିମ୍ବା ଆପଣଙ୍କର ଆଜି ପେପର ସାଇନ୍ ମଧ୍ୟ କରିପାରନ୍ତି। କାମକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କର ଆଜି ଅଣ୍ଡରଷ୍ଟାଣ୍ଡିଂ କିଛି ଯଦି ଡିଷ୍ଟର୍ବ ଥିଲା ପାର୍ଟନରଙ୍କ ସହିତ, ଆଜି କିଛି ସଜାଡ଼ି ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ କଥାବାର୍ତ୍ତା ଚାହୁଁଛନ୍ତି, ମିଟିଂ ଚାହୁଁଛନ୍ତି, କିଛି ସଲ୍ୟୁସନ୍ ଚାହୁଁଛନ୍ତି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁକି କିଛି ଡିଷ୍ଟର୍ବ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, Seven of Pentacles, the Devil card, the Ten of Swords। A card indicate କରୁଛି ଆପଣ ଆଜି ଜାଣିପାରିବେ ଆପଣଙ୍କର କନସାଇନ୍ କହୁଛି ଯେ ଏଇଟା ରଙ୍ଗ, କିନ୍ତୁ ସେଇଥିରେ ପୁଣି କରୁଛନ୍ତି। ଆପଣ ନିଜକୁ ବେଳେବେଳେ ଧୋକା ଦେଇଥାନ୍ତି, କିନ୍ତୁ ଅନରିଅଲକୁ ଏକ ରିଅଲ୍ ପିକ୍ଚର କରିଦିଅନ୍ତି। ଆଜି ସେଇଥିରୁ ବାହାରି ଆସନ୍ତୁ। ଆଜି ତାର ପରିଣାମ କିଛି ଭୋଗ କରିବେ। ହେଲ୍ଥ ଇସ୍ୟୁ ହେଇପାରେ କି ଶତ୍ରୁ ପୀଡ଼ା ପାଇପାରନ୍ତି। କୌଣସି ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି କିଛି ଚିନ୍ତା ମଧ୍ୟ କରିପାରନ୍ତି। ଯେଉଁମାନଙ୍କର ଲୋନ୍ ନାହିଁ, ବହୁତ ଲୋକ ଲୋନ୍ ପସନ୍ଦ କରନ୍ତି ନାହିଁ। ଆପଣ ଯେଉଁମାନଙ୍କର ଲୋନ୍ ନାହିଁ, କିନ୍ତୁ ଲୋନ୍ ମାନେ ନୁହେଁ ଯେ ଖାଲି ଫାଇନାନ୍ସ ବ୍ୟାଙ୍କ ନୁହେଁ, ଆଉ କିଛି ଥିବ ଲୋନ୍, ତାକୁ ଆପଣ ପରିଶୋଧ କରିବା ଉଚିତ। ନଚେତ ଇଏ ଆଉ କେଉଁ ରୂପରେ ଆପଣଙ୍କୁ ଆଟାକ୍ ହେବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ ଅଛି ଯଦି ହେଲ୍ଥକୁ ଆଗ କେୟାର ନିଅନ୍ତୁ। ଛୋଟ ଛୋଟ କଥାରେ ଝଗଡ଼ା ଝାଣ୍ଟି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଉ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ